ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଅଫିସ କାର୍ଯ୍ୟାଳୟ ଓ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 7ଟି ଜାଗାରେ ଚଢ଼ାଉ ସୂଚନା। 8 ଜଣ ଡିଏସ୍ପି, ଏକାଧିକ ଆଇଆଇସି ଚଢ଼ାଉରେ ସାମିଲ। ଧର୍ମଶାଳା ଏବିଡିଓ ଅସିତ କୁମାର ପାତ୍ରଙ୍କ ଘର ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ତାଙ୍କ କାର୍ଯ୍ୟାଳୟ ସହିତ ନିଜେ ରହୁଥିବା କହ୍ନେଇପୁର ସ୍ଥିତ ଘର, କଟକ ଚାଉଳିଆଗଞ୍ଜରେ ଥିବା ଘର, ନିଜ ପୈତୃକ ଘର, ଦଶରଥପୁର ବ୍ଲକ ସୁନ୍ଦରୀମୁହିଁ ଗାଁର ଘର ଓ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀଠାରେ ଶ୍ୱଶୁର ଘର ଉପରେ ଭୋର ସମୟରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ସାଧାସିଧା ଚେହେରା ଭିତରେ ଦୁର୍ନୀତି କେତେ କରିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତାଙ୍କ କଳା ସାମ୍ରାଜ୍ୟର ଚେର କେତେବାଟ ପର୍ଯ୍ୟନ୍ତ ଲମ୍ବିଛି, ଆକଳନ କରାଯାଇପାରୁଛି। କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।